ଫୁଡ୍ ଡେଲିଭରି ବୟକୁ ସାବଧାନ। ଖାଦ୍ୟ ବିଳମ୍ବରେ କାହିଁକି ପହଞ୍ଚିଲା ବୋଲି ପଚାରିବାରୁ ଭୁବନେଶ୍ୱରରେ ଜଣେ ମହିଳା ଗ୍ରାହକଙ୍କୁ ଛୁରୀରେ କଲେ ଆକ୍ରମଣ। ମୁଣ୍ଡ, ହାତ ଓ ବେକରେ ଲାଗିଛି ଗଭୀର ଆଘାତ। ପୋଲିସର ତଦନ୍ତ ଜାରି। ହସ୍ପିଟାଲରେ ମହିଳା ମେଡିକାଲ ଅଫିସରଙ୍କୁ ନିର୍ଯାତନା, ଫାର୍ମାସିଷ୍ଟଙ୍କୁ ଯୌନ ଶୋଷଣ। କଟକ ସଦର ଥାନା ଅଞ୍ଚଳର ଏକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଂଘାତିକ କାଣ୍ଡକୁ ନେଇ ହଇଚଇ। ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜରକୁ ଗିରଫ କରି ପୋଲିସର ତନାଘନା। ଜିଅନ୍ତା ଜଳିଗଲେ ନା ଜାଳି ଦିଆଗଲା? ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁର 2 ଦିନ ପରେ ବି ସାମ୍ନାକୁ ଆସୁନି ସତ। ତେଣେ ସନ୍ଦେହ ବଢ଼ାଇଲା ବାପାଙ୍କ ଏତଲା। ଏସ୍ପି କହିଲେ, ପିଏମ୍ ରିପୋର୍ଟ ଖୋଲିବ ଗୁମର। ତେଣେ ରାଜନୀତି ଜୋର। ସରିଲା ଛାତ୍ରୀଙ୍କ ଶେଷକୃତ୍ୟ। ଖୋଲିନି ଏଫ୍ଏମ୍ କାଣ୍ଡ ରହସ୍ୟ। ତଦନ୍ତର ନିରପେକ୍ଷତା ଉପରେ ଏବିଭିପିର ପ୍ରଶ୍ନ ପରେ ତଦନ୍ତ ଅଧାରୁ ହଠାତ୍ ଆଇଜି ଏସ୍ ସାଇନିଙ୍କର ଛୁଟିରେ ଚାଲିଯିବାକୁ ନେଇ ଚର୍ଚ୍ଚା। ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କହି ବର୍ଷିଲା ବିଜେଡି, ଜବାବ ରଖିଲା ବିଜେପି। ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନିଅ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗୋହତ୍ୟା ନିରୋଧ ଆଇନ 1960 କଡ଼ାକଡ଼ି କରିବାକୁ କହିଲେ। ଗୋଜ୍ଞାନ ଅନୁଷ୍ଠାନ ପକ୍ଷରୁ ହୋଇଥିଲା ଜନସ୍ୱାର୍ଥ ମାମଲା। କର୍ମଚାରୀ ମରୁଡ଼ିକୁ ନେଇ 10 ପ୍ରମୁଖ ବିଭାଗରେ ଘୁଞ୍ଚୁନି ଫାଇଲ। ଖାଲି ପଡ଼ିଛି 44,000 ଗ୍ରୁପ୍ ସି ପଦବୀ। ତୁରନ୍ତ ଏସ୍ଓ ଏବଂ ଏଏସ୍ଓ ପଦ ପୂରଣ ପାଇଁ ଗୃହ ବିଭାଗକୁ ଚିଠି ପରେ ତେଜିଲା ରାଜନୀତି। ସରକାର କହିଲେ, ଅଗଷ୍ଟ ସୁଦ୍ଧା ପୂରା ହେବ 22,000 ଗ୍ରୁପ୍ ସି ପଦ। କାନାଡାରେ କପିଲ ଶର୍ମାଙ୍କ କ୍ୟାଫେରେ ପୁଣି ଫାୟାରିଂ। 25 ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଆକ୍ରମଣ ପାଇଁ ସୋସିଆଲ ମିଡିଆରେ ନିଜକୁ ଦାୟୀ କଲା ଗୋଲ୍ଡି ଧିଲନ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମାସକରେ ଦ୍ୱିତୀୟ ଘଟଣା। ଏବଂ ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା। ଭାରତରେ ଗୋଲ୍ଡ ମାର୍କେଟରେ ହଲଚଲ। 2 ଦିନ ଧରି ଲକ୍ଷେ ଉପରେ ଦାମ। 24 କ୍ୟାରେଟ ସୁନା 10 ଗ୍ରାମକୁ 1,02,550କୁ ବୃଦ୍ଧି। 22 କ୍ୟାରେଟ ଦାମ 94,000। ସପ୍ତାହ ଭିତରେ 2,500ରୁ 2,700 ଟଙ୍କା ମହଙ୍ଗା।